ବଡ଼ ଓଷାରେ ବଡ଼ ଯାତ୍ରା ମନା। ଚଳିତ ବର୍ଷ ଧବଳେଶ୍ୱର ଯାତ୍ରା ବନ୍ଦ। 144 ଧାରା ଜାରି ହୋଇଥିବାରୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ ଅନୁମତି ଦେଇନି ପ୍ରଶାସନ। ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝୁଲାପୋଲ ଅସୁରକ୍ଷିତ ଘୋଷଣା କରି ତାଲା ପକାଇବା ସହ ସେଠାରେ 144 ଧାରା ଜାରି କରାଯାଇଛି। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଝୁଲାପୋଲ। ଆମ ପାଇଁ ଯାତ୍ରୀଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ଏସ୍ପି କହିଛନ୍ତି। ଗୁଜରାଟ ବ୍ରିଜ୍ ଟ୍ରାଜେଡି ପରେ ଓଡ଼ିଶା ପ୍ରଶାସନ ଚେତିଛି। ଝୁଲାପୋଲ ସମ୍ପୂର୍ଣ୍ଣ ମରାମତି ନ ହେବା ଯାଏ ଧବଳେଶ୍ୱର ପୀଠରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କୋଲକାତାରୁ ଆସିଥିବା ବିଶେଷଜ୍ଞ ଟିମ୍ ଝୁଲାପୋଲର ସ୍ଥିତି ଯାଞ୍ଚ କରିବା ପରେ ଏହାକୁ ଅସୁରକ୍ଷିତ ବୋଲି ଦର୍ଶାଇଥିଲେ। ଏହାପରେ ଆରମ୍ଭ ହୋଇଛି ମରାମତି କାମ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 144 ଧାରା ଲାଗୁ ହେବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ସିଦ୍ଧାର୍ଥ କଟାରିଆ।
ମୁଁ ଆସିଛି ଆରେଞ୍ଜମେଣ୍ଟ ଦେଖିବା ପାଇଁ और ये सब ठीक ଅଛି अरेंजमेंट और हमारा ऑलरेडी 144 ତ ହେଇଯାଇଛି। और अभी ସବୁ ମୁଁ ପବ୍ଲିକ ମାନଙ୍କ से भी अनुरोध କରୁଛି कि ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି ସେ सहयोग କରନ୍ତୁ और पुलिस ମାନଙ୍କ भी सहयोग କରନ୍ତୁ। ଏବେ ଯାତ୍ରା ତ ହେବନି क्योंकि 144 ହେଇଯାଇଛି सब कलेक्टर से। ଏବେ जस्ट अंदर रिचुअल्स ରହିବ और हमें क्योंकि ये ब्रिज को अनसेफ डिक्लेयर କରାହେଇଛି और से अनुसार ही हमें अरेंजमेंट करिबो। से तो एडमिनिस्ट्रेशन କହିବ। ଏବେ जो हमारे पास ऑर्डर ଅଛି, ଏବେ टिल फर्दर ऑर्डर तक हमारा 144 ରହିବ।
ଅଧିକ ଆଲୋଚନା କରିବା, ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେଉଁଭଳି ଭାବରେ ଗୋଟିଏ ନଜର ରହିଥାଏ, ସମସ୍ତଙ୍କର ଆଗ୍ରହ ରହିଥାଏ, ପଞ୍ଚକ ସମୟରେ ଯେଉଁ ଧବଳେଶ୍ୱରଙ୍କ ପୀଠରେ ଯେଉଁ ବଡ଼ ଓଷା ଯାତ୍ରା ଅନୁଷ୍ଠିତ ହୋଇଥାଏ, ତାକୁ ପ୍ରଶାସନ ପକ୍ଷରୁ ଏଇଥିପାଇଁ ନାଁ କରାଯାଇଛି, ଯେଉଁଭଳି ଭାବରେ ମୋରବିରେ ଯେଉଁ ମାନେ ଦୁର୍ଘଟଣା ଘଟିଲା, ଯେଉଁଥିରେ 134 ଲୋକଙ୍କର ମୃତ୍ୟୁ ଘଟିଛି, ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେଇ ସ୍ଥିତିକୁ ଆଭଏଡ଼ କରିବା ପାଇଁ, ସେଇ ସ୍ଥିତିକୁ ଏଡ଼େଇବା ପାଇଁ ଏଭଳି ବଡ଼ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି। ଇଏ ଗୋଟେ ନିହାତି ଆବଶ୍ୟକତା ହୋଇଥାଇପାରେ, କିନ୍ତୁ ଯେଉଁ ପରମ୍ପରା କଥାଟି ସମ୍ପର୍କରେ ଆଲୋଚନା କରାଯାଉଛି, ସେ ସମ୍ପର୍କରେ କ'ଣ କୁହାଯିବ?
ଦେଖନ୍ତୁ ମୃଣାଳ, ମୁଁ ଏଠି ଗୋଟେ କଥା କହିବି। ପ୍ରଥମ କଥା ହେଲା, ବର୍ତ୍ତମାନ ପ୍ରଶାସନର ଗୋଟିଏ ନଜର ରହିଛି, ପ୍ରଥମେ ସୁରକ୍ଷା, ପରେ ପରମ୍ପରା। ବର୍ତ୍ତମାନ ଲୋକଙ୍କର ଯୋଉ ରହିଛି, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆଜିର ଦିନରେ ମଧ୍ୟ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଫେରିକି ଯାଇଛନ୍ତି। ଆଉ ଯୋଉ ପରମ୍ପରା କଥା ଯଦି କହିବା, ଦେଖନ୍ତୁ, ପଞ୍ଚକ ଯୋଉ ରହିଛି, ଯୋଉ କାର୍ତ୍ତିକ ମାସର ପଞ୍ଚକ ଯାତ୍ରା ହେଉଛି ବାବା ଧବଳେଶ୍ୱରଙ୍କ ପୀଠଙ୍କର ସବୁଠୁ ବଡ଼ ଯାତ୍ରା ଏବଂ ବଡ଼ ଓଷା ମଧ୍ୟ ତା ମଧ୍ୟରେ ରୁହେ ଏବଂ ଗଜଭୋଗ ବିତରଣ ମଧ୍ୟ କରାଯାଏ। କିନ୍ତୁ ଯେତେବେଳେ ସୁରକ୍ଷାକୁ ଆଖି ଆଗରେ ରଖାଯାଏ, ନିଶ୍ଚିତ ଭାବରେ ପ୍ରଶାସନ ସଠିକ ପଦକ୍ଷେପ ନେବ, ଯାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକ ଏବଂ ଯୋଉ ସେବାୟତ ମାନେ କରିଛନ୍ତି। ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବି ନିର୍ଦ୍ଦେଶାବଳୀ କରାଯାଇଛି, ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହା ପଦକ୍ଷେପ ନେଇଛନ୍ତି। ଯଦି ପରମ୍ପରା କଥା ପୁଣି କହିବା, ତାହେଲେ ପରମ୍ପରା ହେଉଛି ପଞ୍ଚକ ଯାତ୍ରା ହେଉଛି ସବୁଠୁ ବଡ଼ ପରମ୍ପରା ହେଉଛି ବାବା ଧବଳେଶ୍ୱର ପୀଠରେ। ଲକ୍ଷାଧିକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଥାଏ। କିନ୍ତୁ ଯେତେବେଳେ ଗୋଟିଏ ଆକସ୍ମିକ ଗୋଟିଏ ଘଟଣା ଘଟିଲା, ଗୁଜୁରାଟର ଯୋଉ ଟ୍ରାଜେଡି ହେଲା, ଏହାକୁ ନେଇକରି ସୁରକ୍ଷାକୁ ସଦାବେଳେ ନଜର କରାଗଲା ଯେ ଯେହେତୁ ଆଠଗଡ଼, କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ପୀଠରେ ଏକ ବଡ଼ ବ୍ରିଜ ରହିଛି, ଯୋଉ ଝୁଲା ପୋଲ ରହିଛି, ଯାହାର ଲମ୍ବ ରହିଛି 254 ମିଟର ଏବଂ ଯାହାର କ୍ଷମତା ଥିଲା 1500, କିନ୍ତୁ ଧୀରେ ଧୀରେ ତାହା କମିଥିଲା 1200, 1000, 800, ଏବେ 600 ଥିଲା। କିନ୍ତୁ ଗତକାଲି ସକାଳୁ ଯେତେବେଳେ ସୁରକ୍ଷା ଯେତେବେଳେ କଲିକତାରୁ ଏକ ଟିମ୍ ଆସି ପହଞ୍ଚି ଏହାର ତଦାରଖ କରିଥିଲା, ସେତେବେଳେ ସେମାନେ ଯାହା ଜାଣିବାକୁ ପାଇଲେ ବା ଯୋଉ କ୍ଷୁଦ୍ରଟି ଦେଖିଲେ ବା ଯୋଉ ଅସୁବିଧାଟି ଦେଖିଲେ, ତାକୁ ନେଇ ସେମାନେ ସିଧାସଳଖ ଭାବରେ ମନା କରିଦେଲେ ଏବଂ କାଲି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ଦେଇଛନ୍ତି ପ୍ରଶାସନକୁ।
ତ୍ରୁଟି ପରିଲକ୍ଷିତ ହେବା ପରେ, ଗୁଜରାଟରେ ଯେଉଁ ଟ୍ରାଜେଡି ଘଟିଲା ତାପରେ ଯେଉଁଭଳି ଅନୁଧ୍ୟାନ କରାଗଲା, ତ୍ରୁଟି ପରିଲକ୍ଷିତ ହେବା ପରେ କୁହାଯାଇପାରେ ଗୋଟେ ବଡ଼ ଅଘଟଣରୁ ଆମେ ବର୍ତ୍ତିଗଲେ। କିନ୍ତୁ ଏଠି ଯେଉଁ କଥାଟି ଆସୁଛି, ଅନ୍ୟ କୌଣସି ବିକଳ୍ପ ଅଛି କି? ଯେଉଁଭଳି ଭାବରେ ଯେଉଁ କଥାଟି ମାନେ 144 ଧାରା ଜାରି କରାଯାଇଛି, ଅର୍ଥାତ୍ ଝୁଲା ପୋଲ ଉପରେ କେହି ଯିବେ ନାହିଁ, ତା ଉପରେ ନିଶ୍ଚୟ ନଜର ଦିଆଯାଇଛି, କିନ୍ତୁ ନଦୀ ମାଧ୍ୟମରେ, ଡଙ୍ଗା ମାଧ୍ୟମରେ କେହି ଯିବେ ନା ନାହିଁ ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି, ଯେହେତୁ 144 ଧାରା ଜାରି କରାଯାଇଛି।
ହଁ, ନିଶ୍ଚିତ। ଦେଖନ୍ତୁ ମୃଣାଳ, ଗୋଟିଏ କଥା କହିବି, ୟା ପୂର୍ବରୁ ଯେତେବେଳେ ଝୁଲା ପୋଲ ନଥିଲା ସେତେବେଳେ ମଧ୍ୟ ଲୋକମାନେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଥିଲେ, ସେ କଟକ ପଟୁ ହୁଅନ୍ତୁ ବା ଏପଟୁ ମଞ୍ଚେଶ୍ୱର ଧବଳେଶ୍ୱର ପଟୁ ହୁଅନ୍ତୁ। କିନ୍ତୁ ଯେତେବେଳେ ଡଙ୍ଗାରେ ଯାତାୟାତ କରନ୍ତି, ଡଙ୍ଗାରେ ବାରମ୍ବାର ଘଟଣା ଘଟିଲା, ଏମିତିକି କିଛି ଅମୂଲ୍ୟ ଜୀବନ ମଧ୍ୟ ଯାଇଛି, ଯାହାକୁ ସଦାବେଳେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତଦାରଖ କରାଯାଇଥିଲା। ପରେ ଯେତେବେଳେ ପୂଜକ ସମାଜ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖାଗଲା ଯେ ଏଠି ଗୋଟିଏ ପୋଲ କରାଯାଉ, ଝୁଲା ପୋଲର ବନ୍ଦୋବସ୍ତ କରାଯାଉ, ସେତେବେଳେ ରାଜ୍ୟ ସରକାର ତାହାକୁ ଅନୁମୋଦନ କରିଥିଲେ। ରାଜ୍ୟ ସରକାର ଅନୁମୋଦନ କଲା ପରେ ଏକ ଝୁଲା ପୋଲ ହୋଇଥିଲା। କିନ୍ତୁ ଏବେ ଯେତେବେଳେ 144 ଝୁଲା ପୋଲ ଉପରେ ହେଇଛି ଏବଂ ସମ୍ପୂର୍ଣ୍ଣ ପୀଠ ଉପରେ ହେଇଛି, ଯଦି ଗୋଟିଏ କଥା କହିବା, ଯୋଉ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ଯଦି ଆମେ ଚାହିଁବା, ଡଙ୍ଗା ସାହାଯ୍ୟରେ ଲୋକମାନେ ଭକ୍ତମାନେ ଯାଇକରି ଠାକୁରଙ୍କୁ ପୂଜାର୍ଚ୍ଚନା କରିପାରିବେ ବା ଠାକୁରଙ୍କୁ ଦର୍ଶନ କରିପାରିବେ, ତାହା କେବେ ସମ୍ଭବପର ନୁହେଁ। କାରଣ ଲକ୍ଷାଧିକ ଲୋକଙ୍କ ଜନଗହଳି ଭିତରେ କେତୋଟି ଡଙ୍ଗା ଲାଗିବ ଏବଂ ଏହାର ଦାୟିତ୍ୱ, ଏହାର ସୁରକ୍ଷା ନବ କିଏ, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଠାକୁରଙ୍କର ନୀତିକାନ୍ତି ଯେମିତି ଚାଲିଥିଲା ତାହା ଚାଲିବ। କିନ୍ତୁ ଏଠି ଗୋଟେ କଥା ଆସୁଛି, ଇଏ ନିର୍ଦ୍ଦିଷ୍ଟ ସମୟ ଅବଧି ପର୍ଯ୍ୟନ୍ତ ଲାଗୁ କରାଯିବ ନା ତାପରେ ବି ରହିଛି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି କି ପ୍ରଶାସନ ତରଫରୁ ଯେ ଏତିକି ଦିନ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ବା ମାନେ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ବନ୍ଦ କରାଯାଇଛି?
ନା, ଦେଖନ୍ତୁ ମୁରଳା, ଗୋଟିଏ କଥା, କୌଣସି ପ୍ରକାରର ପ୍ରଶାସନ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ଗୋଟିଏ କଥା, 144 କରାଯାଇଛି, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇଛି, ଦିନେ 2 ଦିନ ବା 5 ଦିନ ପାଇଁ ନୁହଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି, ଯାହା ମଧ୍ୟରେ ବର୍ତ୍ତମାନ ପଞ୍ଚକ ଯାତ୍ରା, ବଡ଼ ଓଷା ଯାତ୍ରା ଅନିଶ୍ଚିତତା ଭିତରେ ରହିଛି। ଆଉ ଗୋଟିଏ କଥା କହିବି, ବର୍ତ୍ତମାନ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କ ସହ ତାଜା ଖବର କଥା କହୁଛି, ଯଦି ଉପଜିଲ୍ଲାପାଳଙ୍କ ସହ ଆମେ ଯେତେବେଳେ ଆଲୋଚନା କରିଥିଲୁ, ଉପଜିଲ୍ଲାପାଳ ଆଜି କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଯୋଉ ଗ୍ରାମ ଉନ୍ନୟନ ସଂସ୍ଥା ରହିଛି, ଯୋଉ ଗ୍ରାମ ଉନ୍ନୟନ ବିଭାଗ ରହିଛି, ସେ ଯେ ପର୍ଯ୍ୟନ୍ତ ଆମକୁ ସମ୍ପୂର୍ଣ୍ଣ ସୁରକ୍ଷାର ସାର୍ଟିଫିକେଟ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଧବଳେଶ୍ୱର ମନ୍ଦିରକୁ ଗୋଟିଏ ହେଲେ ଦର୍ଶକ ବା ଗୋଟିଏ ହେଲେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆମେ ଛାଡ଼ିବାକୁ କେବେ ବି ତୟାର ନୁହଁ। କାହିଁକି ନା ସୁରକ୍ଷାକୁ କଡ଼ାକଡ଼ି କରାଯିବ ନିଶ୍ଚିତ ଭାବରେ। ଗୋଟିଏ ଅମୂଲ୍ୟ ଜୀବନ ଆମ ପାଇଁ ବଡ଼। ତେଣୁ କୌଣସି ପ୍ରକାରର ଯାତ୍ରା ପରମ୍ପରା ବରଂ ଯେମିତି ରହିବା କଥା ରହୁ, ସେବାୟତ ମାନେ ଯେମିତି ପରମ୍ପରା ରଖିବା କଥା ରଖିବେ, କିନ୍ତୁ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ କୌଣସି ପ୍ରକାରର କୌଣସି ହାଲତରେ ଆମେ ଛାଡ଼ି ପାରିବୁନି। ଏହାକୁ ନେଇ ବର୍ତ୍ତମାନ ତଦାରଖ ଚାଲିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ 144 ଧାରା ଜାରି କରାହେଇଛି ତାହା ମଧ୍ୟ ବଳବତ୍ତର ରହିଛି।
ବିଶ୍ୱଜିତ, ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯୋଉ ଧବଳେଶ୍ୱର ଯୋଉ ଝୁଲା ପୋଲଟି ରହିଛି ତାର ନିର୍ଦ୍ଦିଷ୍ଟ ମାନେ ଅବଧି ରହିଥିବ, ଯେଉଁ ଅବଧି ପର୍ଯ୍ୟନ୍ତ ଏହା ଭଲ ରହିବ, ସେଭଳି କୌଣସି ପ୍ରକାରର ଗ୍ୟାରେଣ୍ଟି ୱାରେଣ୍ଟି ସେ ବାବଦରେ କୌଣସି ପ୍ରଶାସନିକ ସ୍ତରରୁ ବା ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ସୂତ୍ରରୁ କୌଣସି ସୂଚନା ଆପଣ ପାଉଛନ୍ତି କି ଯେ ଏତିକି ଦିନ ପର୍ଯ୍ୟନ୍ତ ଝୁଲା ପୋଲଟି ଠିକ୍ ରହିବା କଥା? କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ହଠାତ୍, ଯେଉଁଥିପାଇଁ ଗୋଟେ ପରମ୍ପରା ଉପରେ ଗୋଟେ ବଡ଼ ପ୍ରତିବନ୍ଧକ ସାଜିଲା, ଝୁଲା ପୋଲରେ ଯେଉଁ ପ୍ରକାର ସମସ୍ୟା ବା ତ୍ରୁଟି ଦେଖାଦେଇଛି?
ଦେଖନ୍ତୁ ମ୍ୟାଡ଼ାମ, ଏଠି ଗୋଟେ ଦୁଃଖର କଥା କହିବି ନିଶ୍ଚିତ ଭାବରେ। ଦେଖନ୍ତୁ, 2006 ମସିହାରେ ଏଇ ଝୁଲା ପୋଲଟି ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ହେଉଛି 2022, ମାତ୍ର 16 ବର୍ଷ। 16 ବର୍ଷ ଭିତରେ ଯଦି ଠିକ ଭାବରେ ରକ୍ଷଣାବେକ୍ଷଣ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଝୁଲାପୋଲ ଏବେ ବି ତାଜା ଥାନ୍ତା। କିନ୍ତୁ ତାହାକୁ ଠିକ ଭାବରେ ରକ୍ଷଣାବେକ୍ଷଣ କରାଯାଇନି ବୋଲି ସମ୍ପୂର୍ଣ୍ଣ ଭାବରେ ଜ୍ୱଳନ୍ତ ଉଦାହରଣ ଆପଣ ଜାଣିପାରୁଥିବେ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଜାଣିପାରୁଛନ୍ତି।
ତେଣୁ ଯୋଉ କଥାଟି ରହିଛି ଯେ ଯୋଉଥିପାଇଁ ପରମ୍ପରା ଉପରେ ବଡ଼ ପ୍ରତିବନ୍ଧକ ଲଗେଇବା ପାଇଁ ପ୍ରଶାସନ ବାଧ୍ୟ ହେଲା, ଅର୍ଥାତ୍ ରକ୍ଷଣାବେକ୍ଷଣ ଠିକ ଭାବରେ କରାଯିବାର ନିହାତି ଆବଶ୍ୟକତା ରହିଥିଲା, ଯାହା ଉପରେ ବୋଧହୁଏ ନଜର ଦିଆଯାଇ ପାରିନାହିଁ। କିନ୍ତୁ ଯେଉଁଥିପାଇଁ ଗୋଟେ ବଡ଼ ଯେଉଁଭଳି ଭାବରେ ଗୁଜରାଟରେ ଯେଉଁ ଟ୍ରାଜେଡିଟି ଘଟିଲା ବିଶ୍ୱଜିତ, ତାପରେ ହିଁ ଯେଉଁଭଳି ପ୍ରତ୍ୟେକ ସ୍ତରରେ ନଜର ଦିଆଗଲା ଓ ସେଠି ଯେଉଁ ପ୍ରକାର ତ୍ରୁଟି ପରିଲକ୍ଷିତ ହେଲା, କୋଲକାତାରୁ ଯେଉଁ ବୈଷୟିକ ଟିମ୍ ଆସି ତଦାରଖ କରିବା ପରେ ଯେଉଁ ତ୍ରୁଟିଟି ସେମାନେ ନଜରକୁ ଆଣିଛନ୍ତି, ସେଇ ଆଧାରରେ ବଡ଼ ଅଘଟଣକୁ ନିଶ୍ଚୟ ଏଡ଼ାଯାଇ ପାରୁଛି, ଯେହେତୁ ପ୍ରଶାସନ ସେଠି 144 ଧାରା ଜାରି କରାଯାଇଛି। କିନ୍ତୁ ସ୍ୱାଭାବିକ ଭାବରେ ସେଠି ଯେଉଁମାନେ ମାନେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଅପେକ୍ଷା କରି ରହିଥିଲେ ବର୍ଷ ଧରି ଯେ ଏଥର ପଞ୍ଚକ ଯାତ୍ରାରେ ସେମାନେ ସାମିଲ ହେବେ, ସେ ସୁଯୋଗ ଯେହେତୁ ମିଳିନାହିଁ, ସେଥିପାଇଁ ନିଶ୍ଚୟ ସେମାନେ ବ୍ୟଥିତ ହୋଇଛନ୍ତି। ବହୁତ ଧନ୍ୟବାଦ ବିଶ୍ୱଜିତ ରାଉତ ଆମ ସହିତ ଆଲୋଚନା ରହିଥିବା। Superfast news coverage powered by Airtel.